ମୁଁ ଡକ୍ଟରଙ୍କୁ ଡାକୁଛି।
ଆୟୁଷ, ମୁଁ ଠିକ୍ ଅଛି। ଡକ୍ଟରକୁ ଡାକିବା କିଛି ବି ଦରକାର ନାହିଁ।
ସିଓର?
ହଁ।
ତତେ ମାନିବାକୁ ପଡ଼ିବ ଲିପିକା, ଏତେ ବଡ଼ ବ୍ଲାଷ୍ଟ ହେଲା ପରେ ବି ନା ତତେ କୋଉଠି ଆଘାତ ଲାଗିଲା, ନା ତୋ ହାତ ଗୋଡ଼ ଇଞ୍ଜର୍ଡ ହେଲା, ନା ତୋ ଦେହରେ ନିଆଁ ଲାଗିଲା।
ମାନେ ଏଇଟା ତ ଚମତ୍କାର ହେଇଗଲା।
ହଁ, ଚମତ୍କାର ହିଁ ତ ହେଲା।
ଏଇ ଚମତ୍କାର ଆୟୁଷଙ୍କ ପାଇଁ ହେଇଛି। ମୁଁ କଢ଼େଇରେ ମସଲା ପକେଇଥିଲି ତ ଲାଗୁଛି ଆୟୁଷ ବୋଧେ ଆସିଗଲେ। ଆଗ ତାଙ୍କ ପାଇଁ ଚା ବନେଇଦେବି, ତାପରେ ତାଙ୍କୁ ମେଡ଼ିସିନ ଦେଇଦେବି। ହେ ପ୍ରଭୁ ଜଗନ୍ନାଥ, ବହୁତ ଦିନ ହେଇଗଲା, ଏବେ ପ୍ଲିଜ୍ ଆୟୁଷକୁ ଜଲ୍ଦି ଠିକ୍ କରିଦିଅ। ଗ୍ୟାସ୍ଠୁ ଦୂରରେ ଥିଲି, ସେଥିପାଇଁ ବଞ୍ଚିଗଲି।
ମାନିବାକୁ ପଡ଼ିବ ଆୟୁଷ, ତମେ ଲିପିକା ସାଙ୍ଗରେ ଥାଅ କି ନଥାଅ, ହେଲେ ଠିକ୍ ଟାଇମ୍ରେ ଆସିକି ତାକୁ ପ୍ରୋଟେକ୍ଟ କରୁଛ। ଏଥିରେ ଜଣାପଡ଼ୁଛି ଏ ସମ୍ପର୍କ ସ୍ୱୟଂ ପ୍ରଭୁ ଜଗନ୍ନାଥ ହିଁ ଯୋଡ଼ିଛନ୍ତି।
ହେଲେ ଏ ବ୍ଲାଷ୍ଟ କେମିତି ହେଲା?
ହଁ, ତେଲ ତ ଗରମ ହେଇଗଲେ ନିଆଁ ଧରିଦିଏ, ହେଲେ ବ୍ଲାଷ୍ଟ କେମିତି ହେଲା?
ଗ୍ୟାସ୍ ଲିକ୍ ହେଇଯାଇଥିବ ବୋଧେ। ମୁଁ କାଲି ହିଁ ଗ୍ୟାସ୍ର ସର୍ଭିସ୍ ବାଲାକୁ ଡାକିକି ଗ୍ୟାସ୍ ଠିକ୍ କରିଦେଉଛି।
ପ୍ରଭୁ ଜଗନ୍ନାଥଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଲିପିକା ବଞ୍ଚିଗଲା, ନହେଲେ ଏଭଳି ଦୁର୍ଘଟଣାରେ ମଣିଷର ଜୀବନ ଚାଲିଯାଏ।
ନିଅ, ତମ ମା ଫୋନ୍ କରିଛନ୍ତି।